ପୁସ୍ତକର ନାମ ସମସ୍ୟା ଅନେକ ସମାଧାନ ଏକ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଅଧିକାଂଶ ଲୋକ ଆର୍ଥିକ ଅନାଟନ ସମ୍ପର୍କରେ ଅଭିଯୋଗ କରିଥାନ୍ତି। ଏହାର ଦୁଇଟି ସମାଧାନ ପନ୍ଥା ଅଛି। ଗୋଟିଏ ଆୟ ବଢ଼ାଇବା। ଆମ ଦେଶର ପରିସ୍ଥିତି ସେହିପରି ନୁହେଁ ଯେଉଁଠାରେ ଅନୁପଯୁକ୍ତ ଉପାୟ ଅବଲମ୍ବନ ନ କରି ପ୍ରଚୁର ଧନ ଅର୍ଜନ କରିହେବ। ଶ୍ରମିକ ଶୋଷଣ କରି ଯଥେଷ୍ଟ ଲାଭ ପନ୍ଥା ଅବଲମ୍ବନ କରି ବ୍ୟବସାୟୀମାନଙ୍କ ମଧ୍ୟରୁ ଅଧିକାଂଶ ଧନୀ ହୋଇପାରୁଛନ୍ତି। ଏହିଭଳି ବ୍ୟବହାର ଏକ ପ୍ରଚଳନ ହୋଇଗଲାଣି। ଚାକିରିରୁ ମଧ୍ୟ କିଛି ପଇସା ମିଳେ, ଯେଉଁଥିରେ ସ୍ତର ଅନୁସାରେ ଚଳିବା କଷ୍ଟକର ନୁହେଁ। କିନ୍ତୁ ଲାଞ୍ଚ ମାଧ୍ୟମରେ ପଇସା ଠୁଳ କରିବାର ଏକ ଖରାପ ପ୍ରଚଳନ ସମାଜରେ ଦେଖାଦେଉଛି। କୌଣସି ଏକ ସ୍ଥାନରେ ଉଚ୍ଚ ପାଚେରୀ ଗଢ଼ିବାକୁ ହେଲେ ବହୁ ଦୂରଦୂରାନ୍ତରୁ ମାଟି ଖୋଳି ଆଣି ସେଠାରେ ଜମା କରିବାକୁ ହୋଇଥାଏ। ସେହିପରି କୌଣସି ବ୍ୟକ୍ତି ଧନୀ ହେବାକୁ ହେଲେ ଅନେକ ବ୍ୟକ୍ତିଙ୍କୁ ହେବ। ବଡ଼ ବଡ଼ କାରଖାନା କିମ୍ବା ଉଦ୍ୟୋଗ ଶିଳ୍ପ ଅନେକ ଲୋକଙ୍କ ହାତରୁ କୁଟୀର ଶିଳ୍ପକୁ ଛଡ଼ାଇ ନେଲା। ଯଦି ସେହି କାର୍ଯ୍ୟ ବ୍ୟକ୍ତିଗତ କିମ୍ବା ସମୂହ ଉଦ୍ଦେଶ୍ୟରେ କରାଯାଇଥାନ୍ତା, ତେବେ ଜାପାନ ଭଳି ଆମ ଦେଶ ମଧ୍ୟ କୁଟୀର ଶିଳ୍ପ ସମୁନ୍ନତ ହୋଇପାରିଥାନ୍ତା। ଭାରତରେ ଆମେରିକା ଭଳି ଶ୍ରମ ବଦଳରେ ପର୍ଯ୍ୟାପ୍ତ ଲାଭ ପାଇବାର ସମ୍ଭାବନା ନାହିଁ। ତେଣୁ ସର୍ବସାଧାରଣ ଭାରତୀୟ ଜୀବନଯାପନ ପ୍ରଣାଳୀ ଅନୁସାରେ ନିର୍ବାହ କରିବା ଉଚିତ। ଯେତିକି ଆୟ କରାଯାଉଛି ତାରି ଭିତରେ ଖର୍ଚ୍ଚ ବା ବଜେଟ୍ କରି ଚଳିବା ଉଚିତ। ଯଦି ଆମଦାନୀ ବଢ଼ି ନ ପାରୁଛି, ତେବେ ଖର୍ଚ୍ଚ କମାଇବାକୁ ପଡ଼ିବ। ଏହାର ଉପାୟ ସରଳ ଅଟେ। ଖର୍ଚ୍ଚର ବହୁ ପରିମାଣ ବିଳାସିତା ଓ ସାଜସଜ୍ଜାରେ ଚାଲିଥାଏ। ତେଣୁ ତାକୁ ବହୁତ ସୀମିତ କରିବା ଉଚିତ। ସେସବୁର ମୋହ ତ୍ୟାଗ କରିବା ଉଚିତ। ସବୁଠାରୁ ବଡ଼ କଥା ହେଲା ପରିବାର କମ୍ କରିବା। ଯେତିକି ଛୁଆ ଅଛନ୍ତି ସେମାନଙ୍କୁ ଯଥେଷ୍ଟ ମନେକରି ସନ୍ତୁଷ୍ଟ ରହିବା ଉଚିତ। ସେମାନଙ୍କ ମଧ୍ୟରେ ବୟୋବୃଦ୍ଧମାନଙ୍କ ଋଣ ପରିଶୋଧ ପାଇଁ ସେମାନଙ୍କୁ ସମ୍ମାନ ସହଯୋଗ ଦେବା ଉଚିତ। ସମର୍ଥ ଓ ବୟସ୍କ ବ୍ୟକ୍ତିମାନଙ୍କୁ କିଛି ରୋଜଗାର କରିବା ପାଇଁ ପ୍ରେରଣା ତଥା ମାର୍ଗଦର୍ଶନ ଦିଆଯାଇପାରେ। ମାଗଣାରେ ଚଳିବା ଦରିଦ୍ରତାଠାରୁ ନିକୃଷ୍ଟ ଅଟେ। ଅଳ୍ପ ବୟସ୍କଙ୍କୁ ଛାଡ଼ିଦେଲେ ବାକି ସମସ୍ତଙ୍କ ମନରେ କିଛି ରୋଜଗାର କରିବାର ପ୍ରେରଣା ଭରି ଦିଆଯାଇପାରେ। ପରିବାର ବାତାବରଣ ଓ ବ୍ୟବସ୍ଥାକ୍ରମ ଏହିପରି କରିବା ଉଚିତ, ଯଦ୍ୱାରା ପ୍ରତ୍ୟେକ ସଦସ୍ୟଙ୍କୁ ସ୍ୱାବଲମ୍ବୀ ଓ ସୁସଂସ୍କାରୀ ହେବାର ପ୍ରେରଣା ମିଳିପାରିବ। କୁପରମ୍ପରା ଓ କୁପ୍ରଚଳନ ଦ୍ୱାରା ଅତ୍ୟଧିକ ଖର୍ଚ୍ଚ ବଢ଼ିଯାଏ। ବିବାହାଦିରେ ଉଭୟ ପକ୍ଷ ଏତେ ଧନ ଖର୍ଚ୍ଚ ହୋଇଯାଏ ଯେ ସେଥିରେ ପରିବାରର ଆର୍ଥିକ ମେରୁଦଣ୍ଡ ଭାଙ୍ଗିପଡ଼େ। ସଂରକ୍ଷଣ ଓ ଅନ୍ୟ ସଦସ୍ୟମାନଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧ ପାଇଁ ଧ୍ୟାନ ଦେଇ ହୁଏନାହିଁ। ଏହା ଏକ ସୁନିଶ୍ଚିତ ତଥ୍ୟ ଯେ ବ୍ୟୟବହୁଳ ବିବାହ ଆମକୁ ଦରିଦ୍ର ଓ ଲୋଭୀ କରିଦିଏ। ଏଥିରେ ଉଭୟ ପକ୍ଷ ଅପାର କ୍ଷତି ହୋଇଥାଏ। ପୁଅ ପକ୍ଷ ଯୌତୁକ, ଉପହାର ତଥା ବହୁ ବରଯାତ୍ରୀଙ୍କର ଉପହାର ଚର୍ଚ୍ଚା ଖୋଜିଥାନ୍ତି ଏବଂ ଝିଅ ପକ୍ଷ ତା ବଦଳରେ ଦାମୀ ଶାଢ଼ୀ ଓ ଗହଣା ଖୋଜି ବସନ୍ତି। ଖୋଜିବା ଓ ମାଗିବା ଲୋକଙ୍କୁ ପ୍ରକୃତରେ ଦରିଦ୍ର କୁହାଯାଏ। ତେଣୁ ଦରିଦ୍ରମାନଙ୍କ ଅଯଥାରେ ଧନବାନ ସୁଆଙ୍ଗ ରଚନା କରିବା ନିତାନ୍ତ କୃତ୍ରିମ ଓ ନିର୍ବୋଧତା ପରିଚାୟକ ଅଟେ। ବିବାହ ପରେ ମାଗଣା ଧନ ଭୋଗ ବିଳାସରେ ଖର୍ଚ୍ଚ ହୋଇଯାଏ। ମୃତଭୋଜି ମଧ୍ୟ ସମାଜରେ କଳଙ୍କିତ ପ୍ରଥା ଅଟେ। କାହାରି ଘରେ କିଏ ଯଦି ମରିଗଲା, ତେବେ କୁଳ ଭାଇମାନେ ମୃତଭୋଜି ଖାଇବା ପାଇଁ ଦାବି କରିଥାନ୍ତି। ଏହି ପରିସ୍ଥିତି କୌଣସି ମୁର୍ଦ୍ଦାର ହାଡ଼ରୁ ମାଂସକୁ ଭିଡ଼ି ଖାଇବା ଭଳି ଲଜ୍ଜାଜନକ ଅଟେ। ଏଭଳି ଅନେକ ବ୍ୟୟବହୁଳ କୁରୀତି ଆମ ସମାଜରେ ପ୍ରଚଳିତ ରହିଛି। କୁତ୍ସିତ ମସ୍ତିଷ୍କ ବିଶିଷ୍ଟ ମରହଟ୍ଟିଆମାନେ ଏହାର ବିରୋଧ କଲେ ମଧ୍ୟ ଏହିଭଳି କୁସଂସ୍କାର ସବୁ ଉନ୍ମୂଳନ କରିବା ଉଚିତ। କୁଟୁମ୍ବ କିମ୍ବା ସମ୍ପର୍କୀୟ ବୟସ୍କ ଲୋକଙ୍କ ବିବେକଯୁକ୍ତ କଥା ମାନିବା ଉଚିତ।
କିନ୍ତୁ ଯେତେବେଳେ ତାଙ୍କ କଥା ନିତାନ୍ତ ଅଯୁକ୍ତି ତଥା ଏଭଳି କୁରୀତି ସମର୍ଥନ କରିବା ଭଳି ମନେହେବ, ତେବେ ପ୍ରହ୍ଲାଦ ଭଳି ଦୃଢ଼ ପରିକର ହୋଇ ଅନୀତିକୁ ସ୍ପଷ୍ଟ ଅମାନ୍ୟ କରିବା ଉଚିତ। ମିତବ୍ୟୟ ପାଇଁ ଅନେକ ଉପାୟ ଅଛି। ଯେଉଁ ପଦାର୍ଥ ନ କିଣି କାମ ଅଚଳ ରହେ, ତାହା କିଣାଯାଇପାରେ। ଋଣ କରିବା ଅଭ୍ୟାସ ତ୍ୟାଗ କରିବା ଉଚିତ। ତଦ୍ଦ୍ୱାରା ବଦଖର୍ଚ୍ଚ ବଢ଼ିଥାଏ ଏବଂ ବ୍ୟକ୍ତି ଦରିଦ୍ରତା ବଢ଼େ।